ଭିଜିଲାନ୍ସ ଜାଲରେ କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ ବିକାଶ ଚନ୍ଦ୍ର ଭୂୟାଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ ଚାଲିଛି। ଚାରିଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ଭୁବନେଶ୍ୱର ସୌଭାଗ୍ୟନଗରରେ ବାସଭବନ ସମେତ ନରସିଂହପୁର ପୈତୃକ ଘର ଏବଂ କଟକ ସଦର ବ୍ଲକ ଅଫିସରେ ଚଢ଼ାଉ ଚାଲିଛି। 3 ଡିଏସ୍ପି, 4 ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ଭିଜିଲାନ୍ସ କର୍ମଚାରୀଙ୍କ ରେଡ୍ରେ ସାମିଲ ଅଛନ୍ତି କର୍ମଚାରୀମାନେ। ବିକାଶ ଚନ୍ଦ୍ର ଭୂୟାଁଙ୍କ ଝିଅ ପୁନେରେ ଡାକ୍ତରୀ ପାଠ ପଢ଼ି କେନ୍ଦ୍ରାପଡ଼ାରେ ଡାକ୍ତର ଅଛନ୍ତି। ପୁଅ ନାସିକରେ ଏମ୍ବିଏ ପାଠ ପଢୁଛନ୍ତି। ସମ୍ପର୍କରେ ଅଧିକ ସୂଚନା ନେବା ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, କେତେ ଜଣିଆ ଟିମ୍ ବର୍ତ୍ତମାନ ଲାଗିଛନ୍ତି, କୋଉଠୁ କୋଉଠୁ ଚଢ଼ାଉ କରାଯାଉଛି, ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ହସ୍ତଗତ ହେଲାଣି?
ଦେଖନ୍ତୁ ମଧୁସ୍ମିତା, ଏବେ ଆମେ ଅଛୁ ସୌଭାଗ୍ୟନଗର ଘରେ ଅଛୁ। ତେବେ ଏବେ ଏଠି ଅଛନ୍ତି ଯିଏ ରହିଛନ୍ତି କଟକ ସଦର ବ୍ଲକର ଯିଏ ରହିଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ବିକାଶ ଚନ୍ଦ୍ର ଭୂୟାଁ, ତାଙ୍କ ଉପସ୍ଥିତିରେ ଏବେ ରେଡ୍ ଚାଲିଛି। ତାଙ୍କର ସମସ୍ତ ପ୍ରକାର ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ ଚାଲିଛି। ତାଙ୍କ ଘରୁ ଏବେ ଯାହା ସୂଚନା ମିଳିଛି କି ଗୋଟିଏ ଡାଇମଣ୍ଡ ନେକଲେସ୍ ମିଳିଛି, ପୁଳା ପୁଳା ATM card ମିଳିଛି, 2000 ଏବଂ 500 ଟଙ୍କିଆ ନୋଟ୍ ମିଳିଛି। ତେବେ ଯାହା ସୂଚନା ରହିଛି କି ଗତକାଲି ଯେତେବେଳେ ସେ ବିଦେଶରୁ ଫେରିଥିଲେ, ସେତେବେଳେ ଭିଜିଲାନ୍ସର ଅଧିକାରୀମାନେ ଏୟାରପୋର୍ଟରେ ତାଙ୍କୁ ଜଗି ବସିଥିଲେ ଏବଂ ଏୟାରପୋର୍ଟରୁ ତାଙ୍କୁ ସିଧାସଳଖ ସୌଭାଗ୍ୟନଗର ତାଙ୍କର ଯେଉଁ ବାସଭବନକୁ ଅଣାଯାଇଥିଲା ଏବଂ ଏଠାରେ ପୁରା ଭିଜିଲାନ୍ସର ଅଧିକାରୀମାନେ ରେଡ୍ କରୁଛନ୍ତି। ଏହି ରେଡ୍ରେ ସାମିଲ ଅଛନ୍ତି 3 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ଆଉ ଅନ୍ୟ ଅଧିକାରୀମାନେ। ତେବେ ଗୋଟେ ସୂଚନା ଦେବାକୁ ଚାହିଁବି, ଏ ଯେଉଁ ସିକ୍ରେଟ ଚାମ୍ବର ଆପଣ ଦେଖୁଛନ୍ତି, ଏ ସିକ୍ରେଟ ଚାମ୍ବରରେ ଏବେ ଲୁଚି ବସିଛନ୍ତି ବା ଅଛନ୍ତି ବିକାଶ ଚନ୍ଦ୍ର ଭୂୟାଁ। ତାଙ୍କର ଏଇ ସିକ୍ରେଟ ଚାମ୍ବରରେ ତାଙ୍କୁ ଏବେ ଭିଜିଲାନ୍ସର ଟିମ୍ ଏବେ ଛାନଭିନ କରୁଛନ୍ତି, ତାଙ୍କୁ ପଚରାଉଚରା କରୁଛନ୍ତି। ତେବେ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଯେ ବାବୁଙ୍କର କେତେ ସମ୍ପତ୍ତି ରହିଛି, ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି। କାହିଁକିନା ଆପଣ ଦେଖିଥିବେ ମଧୁସ୍ମିତା, ଯେତେବେଳେ ତାଙ୍କର ଏଇ ଘର ଯେତେବେଳେ ଭିଜିଲାନ୍ସର ଅଧିକାରୀମାନେ ତାଙ୍କ ଘର ଇଣ୍ଟେରିୟର ଡିଜାଇନ ଦେଖିଥିଲେ, ସେତେବେଳେ ତାଜୁବ ହୋଇଯାଇଥିଲେ। ତେବେ ଇଣ୍ଟେରିୟର ଡିଜାଇନ ଆପଣଙ୍କୁ ଦେଖାଇବାକୁ ଚାହିଁବି, କେଉଁଭଳି ଭାବରେ ବାବୁଙ୍କର ଇଣ୍ଟେରିୟର ଡିଜାଇନ ଦେଖନ୍ତୁ ଯେ ତାଙ୍କ ନାଁରେ ମଧ୍ୟ ପୂର୍ବରୁ ଆୟ ବହିର୍ଭୂତ ଯାହାକି କୁହାଯାଉଥିଲା କି ଲାଞ୍ଚ ନେଉଥିବା ମଧ୍ୟ ଅଭିଯୋଗ ଆସିଥିଲା। ତେବେ ସେଇ ଅଭିଯୋଗକୁ ଆଧାର କରିକି ଏବେ ରେଡ୍ ଚାଲିଛି, ଭିଜିଲାନ୍ସର ଅଧିକାରୀମାନେ ରେଡ୍ କରୁଛନ୍ତି। ପରବର୍ତ୍ତୀ ସମୟରେ ହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଯେ ବାବୁଙ୍କର କେତେ ଟଙ୍କା ସୁନା ରହିଛି, କେତେ ବ୍ୟାଙ୍କ ବାଲାନ୍ସ ରହିଛି ଏବଂ ତାଙ୍କ ନାଁରେ କେତୋଟି ଘର ରହିଛି ଏବଂ ତାଙ୍କର ସମ୍ପର୍କୀୟଙ୍କ ଘରେ ଯେହେତୁ ରେଡ୍ ଚାଲିଛି, ତାଙ୍କ ସମ୍ପର୍କୀୟଙ୍କ ମଧ୍ୟ ପଚରାଉଚରା କରାଯାଉଛି। ତେବେ ଯାହା ସୂଚନା ରହିଥିଲା କି କିଛି ଟଙ୍କା ମଧ୍ୟ ତାଙ୍କ ସମ୍ପର୍କୀୟଙ୍କ ଘରକୁ ମଧ୍ୟ ଦେଇ ଦେଇଥିବା କଥା ମଧ୍ୟ ସୂଚନା ଆସୁଛି, ସେଥିପାଇଁ କି ତାଙ୍କ ଘରେ ଏବେ ରେଡ୍ ଚାଲିଛି। ତେବେ ଆମେ କହିବା କି ପରବର୍ତ୍ତୀ ସମୟରେ ଆମେ ଅପେକ୍ଷା କରିବା ଯେ ବାବୁଙ୍କର ଆଉ କେତେ ସମ୍ପତ୍ତି ରହିଛି। ବାବୁଙ୍କର ତାଙ୍କ ପୁଅ ଯାହା ନାସିକରେ MBA ପାଠ ପଢୁଛନ୍ତି, ତାଙ୍କ ଝିଅ ମଧ୍ୟ ଏବେ ଯାହା କେନ୍ଦ୍ରାପଡ଼ାରେ ଡାକ୍ତର ଥିବା କଥା ମଧ୍ୟ ଯାହା ସୂଚନା ରହିଛି। ପରବର୍ତ୍ତୀ ସମୟରେ ହିଁ ଭିଜିଲାନ୍ସର ଟିମ୍ ଆକଳନ କରିବେ ଯେ ତାଙ୍କର ଅଫିସ କଥା କୁହନ୍ତୁ, କଟକ ସଦର ବ୍ଲକର ଅଫିସ କଥା କୁହନ୍ତୁ।
ବିଲକୁଲ ସ୍ନିଗ୍ଧ, ଯାହା ଆପଣ ସୂଚନା ଦେଉଛନ୍ତି, ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ ଏବଂ ତାପରେ ଜଣାପଡ଼ିବ ଯେ ବାବୁ ଜଣକ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ତାପରେ ତଥ୍ୟ ସାମ୍ନାକୁ ଆସିବ। ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନାରେ।